ଘେନି ମୁନି ମିଳିଲେ ମହାନ। ଯଜ୍ଞ ସ୍ଥାନରେ ଆସିଣ ପ୍ରବେଶ ହୋଇଲେ ହୋ, ପ୍ରବେଶ ହୋଇଲେ। ରାମଚନ୍ଦ୍ର ଦେଖି ତାଙ୍କୁ ଗୌରବ କଲେ।
ରାମଚନ୍ଦ୍ର ଦେଖି ତାଙ୍କୁ ଗୌରବ କଲେ, ଗୌରବ କଲେ। ନମସ୍କାର କରି ନିଜ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ଧରି ଅଛ ମୁନୀଶ, ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଶୁଣ ଶୁଣ ଲବ କୁଶ ମୋହର ବଚନ, ଏ ପୁସ୍ତକ ଏ ସ୍ଥାନରେ କର ତୁମେ ଗାନ। ଯାହା ଶୁଣି ତରନ୍ତୁ ଅଯୋଧ୍ୟା ନର ନାରୀ, ଅନଙ୍ଗ ନରେନ୍ଦ୍ର ଭଳେ ଶ୍ରୀରାମ ସୁମାରି।
ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନୋଇବା ରୁକୁମ।
ପ।
ସରୁ ଅନ୍ନ ଦେଲେ ଆଣି ପ୍ରଣମିଲେ ରଘୁବରୀ। ରାମ ଲକ୍ଷ୍ମଣ ଭରତ ଜନମିଲେ ଯାଇ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ସାଗର ରଖିବା ନିମନ୍ତେ ଚଳିଲେ ଯେ ବନକୁ। ତାରକୀ ସୁବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କହିଲେ ସତ୍ୟ ରାମ ପେଶି।
ରାମଚନ୍ଦ୍ର, ଏ ନିଅ ରାମଚନ୍ଦ୍ର, ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ଲବ ଲବକୁଶ, ତୁମ୍ଭରି ନନ୍ଦନ। ନିଅ ରାମଚନ୍ଦ୍ର, ପୁତ୍ର ଦୁଇକୁ କୋଳକୁ ଦିଅ। ଆରେ ଲବକୁଶ, ଯାଅ ଲବକୁଶ, ଦାଦା ପିତାଙ୍କ ନିକଟରେ ଯାଅ, ଯାଅ।
ପୁତ୍ରଙ୍କୁ କୋଳରେ ଧରି ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ଆଦି କୋଳ କରିନେଲେ। ଶ୍ରୀରାମ ଶତ୍ରୁଘ୍ନ ମଧ୍ୟ ନେଲେ କୋଳ କରି। ସବୁରି ମନେ ଉଠିଲା ଆନନ୍ଦ ଲହରୀ। ଏହିଠାରେ ପିତା ପୁତ୍ର ହୋଇଲା ମିଳନ।